ନମସ୍କାର। ପୁଣି ଥରେ କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ନେଇକି ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଆପଣଙ୍କର ମନେ ଥାଇପାରେ ଯେ ଏଇ ମେଟ୍ରୋ ପ୍ରକଳ୍ପ ଏବେକାର ନୁହେଁ ବା ଆଜିର ନୁହେଁ। 15 ବର୍ଷରୁ ଅଧିକ ସମୟ ଧରି ଏ ପ୍ରକଳ୍ପକୁ ନେଇକି ଦ୍ୱନ୍ଦ୍ୱଟିଏ ରହିଛି ସାଧାରଣ ଲୋକଙ୍କ ମନରେ। କାହିଁକି ଏ ପ୍ରକଳ୍ପ ହେଇପାରୁନାହିଁ? ଏ ପ୍ରକଳ୍ପ ନେଇକି ଯାହା ଉଦ୍ୟମ କରାଯାଇଛି ତାହା ଯଥେଷ୍ଟ କି? ଏବଂ ପ୍ରକୃତରେ ଏ ପ୍ରକଳ୍ପ କାହା ପାଇଁ ଲାଭଦାୟକ ହେବ, ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ତେବେ କାହିଁକି ମେଟ୍ରୋ ପ୍ରକଳ୍ପକୁ ନେଇକି ଏବେ ରାଜନୈତିକ ବୟାନବାଜି ଦେଖିବାକୁ ମିଳିଛି, ଆଉ କିଏ ଏହାକୁ ଏକ ରାଜନୈତିକ ପ୍ରସଙ୍ଗ ଭାବେ ଧରି ରଖିବାକୁ ଚାହୁଁଛନ୍ତି, ଏଇ କଥାଟିକୁ ଟିକେ ପ୍ରଥମେ ବୁଝିବାକୁ ଚେଷ୍ଟା କରିବା। ଏଇ ନିକଟରେ ଯେତେବେଳେ ବର୍ତ୍ତମାନର ସରକାର ଏ ପ୍ରୋଜେକ୍ଟଟିକୁ ସ୍ଥଗିତ ରଖିଛନ୍ତି, ସେତିକିବେଳେ ବିଜୁ ଜନତା ଦଳ, ଯିଏ ପୂର୍ବରୁ 24 ବର୍ଷ କ୍ଷମତାରେ ଥିଲା, ସିଏ ଏବେ ଦାବି କରୁଛି ଯେ ଏ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ। ଏ ପ୍ରକଳ୍ପକୁ ଜାଣିଶୁଣି ବର୍ତ୍ତମାନର ସରକାର ବନ୍ଦ ରଖୁଛନ୍ତି ବା କରିବାକୁ ଚାହୁଁନାହାନ୍ତି, ଏହା ତାଙ୍କର ହୀନମନ୍ୟତା। ବିଜୁ ଜନତା ଦଳ ପକ୍ଷରୁ ଏ ନେଇକି ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ନେତାମାନେ ଗଣମାଧ୍ୟମ ଆଗରେ ଏହି ପ୍ରକାର ବକ୍ତବ୍ୟ ରଖିଛନ୍ତି। ଇଏ ହେଉଛି ବିଜୁ ଜନତା ଦଳର ଆଭିମୁଖ୍ୟ। ପ୍ରକଳ୍ପକୁ ସ୍ଥଗିତ ରଖିଛନ୍ତି କିଏ? ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର, ଅର୍ଥାତ୍ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର ଏ ପ୍ରକଳ୍ପଟିକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଆଉ ସେତିକି ବେଳେ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଡେଇଁଛନ୍ତି ଏ ପ୍ରକଳ୍ପ ବିବାଦକୁ। ସେ କ'ଣ କହିଛନ୍ତି ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ, ତାକୁ ଟିକେ ଦେଖନ୍ତୁ। ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି, ଏ ପ୍ରକଳ୍ପର ଆବଶ୍ୟକତା ଭୁବନେଶ୍ୱର ପାଇଁ ଅଛି, ଏ ପ୍ରକଳ୍ପ ତୁରନ୍ତ ହେବା ଦରକାର, ଏ ପ୍ରକଳ୍ପ ବିଳମ୍ବ ହୋଇଗଲାଣି ଏବଂ ଏ ପ୍ରକଳ୍ପରେ ଯଦି କିଛି ଅସୁବିଧା ରହିଛି ତାକୁ ସିଏ କାଳେ ଦୂର କରିଦେବେ, ଅର୍ଥାତ୍ ତାଙ୍କ ସହଯୋଗ ନେଲେ ଏ ପ୍ରକଳ୍ପ ଶୀଘ୍ର ହେଇଯିବ ବୋଲି ସିଏ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ ବି କରୁଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ବି ରଖୁଛନ୍ତି। ଏବେ ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ ଯେ 15 ବର୍ଷରୁ ଅଧିକ ସମୟ ଧରି ଏ ପ୍ରକଳ୍ପ ହେଇପାରିନାହିଁ କାହିଁକି? ଏ ପ୍ରକଳ୍ପକୁ ନେଇକି ପୂର୍ବ ସରକାରର ଆଭିମୁଖ୍ୟ ସତରେ ଠିକ୍ ଥିଲା କି, ବା ପୂର୍ବ ସରକାର ଚାହୁଁଥିଲା କି ଏ ପ୍ରକଳ୍ପଟି ଶୀଘ୍ର ସାରିବା ପାଇଁ? ବର୍ତ୍ତମାନ ସରକାର କାହିଁକି ବନ୍ଦ କରିବାକୁ ଚାହିଁଲେ ବା ସ୍ଥଗିତ ରଖିବାକୁ ଚାହିଁଲେ? ବର୍ତ୍ତମାନ ସରକାର ଯେତେବେଳେ ନିଷ୍ପତ୍ତି ନେଉଛନ୍ତି ସ୍ଥଗିତ ରଖିବାକୁ, ସେତେବେଳେ ସେଇ ବିଜେପିର ଜଣେ ସାଂସଦ କାହିଁକି ଜୋର କରୁଛନ୍ତି ଏ ପ୍ରକଳ୍ପ ହଉ ବୋଲି? ଏତକ ଜାଣିବା ପରେ ଆପଣଙ୍କ ମନରେ ଦ୍ୱନ୍ଦ୍ୱଟିଏ ତିଆରି ହେବ ନା ନାହିଁ? ପ୍ରକଳ୍ପ ପଛରେ ସତ କ'ଣ, ମିଛ କ'ଣ, ୟାକୁ ଜାଣିବାକୁ ଆପଣ ଚାହିଁବେ ନା ନାହିଁ? ଆଉ ଏ ପ୍ରକଳ୍ପ ପଛର ସତ ମିଛ କ'ଣ ଅଛି, ତାକୁ ଟିକେ ମୁଁ ଆପଣଙ୍କ ପାଖରେ ରଖିବି। ଯାହା ଏ ନେଇକି ତଥ୍ୟ ଅଛି ତାକୁ ମଧ୍ୟ ଉପସ୍ଥାପିତ କରିବି। ଏ ତଥ୍ୟଗୁଡ଼ିକୁ ଆପଣ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ। ପ୍ରଥମେ ନଜର ପକାନ୍ତୁ ଏ ପ୍ରକଳ୍ପର ଇତିହାସ ଉପରେ। 2010 ମସିହାରୁ ଏ ପ୍ରକଳ୍ପ ଆରମ୍ଭ ହେବା ନେଇ ବିଧିବଦ୍ଧ ସୂଚନା ଦିଆଗଲା। 2013ରେ ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଦେଲେ ଓଡ଼ିଶା ସରକାର। ତାପରେ ଦୁଇ ଦୁଇ ଥର ସର୍ଭେ ହେଇଛି, ସର୍ଭେ ରିପୋର୍ଟ ଆସିଛି, ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ। 2024 ନିର୍ବାଚନ ପୂର୍ବରୁ 6255 କୋଟି ଟଙ୍କାର ଏ ପ୍ରକଳ୍ପକୁ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ, ସେତେବେଳର ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର, ଆଉ ତାର ଶୁଭ ବି ଦେଇଦେଲେ। ଏକଥା ଆପଣମାନେ ଦେଖିଛନ୍ତି। ବିଜେଡ଼ି କ୍ଷମତାକୁ ଆଉ ଫେରିଲା ନାହିଁ, ତେଣୁ ଏ ପ୍ରକଳ୍ପ ହେଇପାରିଲା ନାହିଁ। ବିଜେପି ସରକାର ଆସିଲା। ଆସିଲା ପରେ ଏ ପ୍ରକଳ୍ପ ବାବଦରେ ବୁଝିବାକୁ ଚେଷ୍ଟା କଲା ବର୍ତ୍ତମାନର ସରକାର ଏବଂ ବର୍ତ୍ତମାନର ସରକାର ବୋଧହୁଏ ଅନୁଭବ କଲା ଏ ପ୍ରକଳ୍ପ ଦ୍ୱାରା କାହାର ଲାଭ ହେବାର ନାହିଁ, ବରଂ କ୍ଷତି ଅଧିକ ହେବ। ସେଥିପାଇଁ ସେ ତାକୁ ପୁନର୍ବିଚାର କରିବା ପାଇଁ ଚିନ୍ତା କଲା ଆଉ ସ୍ଥଗିତ ରଖିଲା। ଏତିକି ହେଉଛି ଏ ମେଟ୍ରୋ ପ୍ରକଳ୍ପର ଇତିହାସ। ତେବେ 15 ବର୍ଷ ଧରି ଏ ପ୍ରକଳ୍ପ ନ ହେବା ପଛର କାରଣ କ'ଣ ବା ନ ହେଇପାରିବାର କାରଣ କ'ଣ, ତାକୁ ଟିକେ ପ୍ରଥମେ ବୁଝିବାକୁ ଚେଷ୍ଟା କରିବା। ଯେତେବେଳେ ପ୍ରକଳ୍ପ କରିବା ପାଇଁ ନିଷ୍ପତ୍ତି ନେଲେ ତତ୍କାଳୀନ ବିଜୁ ଜନତା ଦଳ ସରକାର, ତାପରେ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନକୁ 2013ରେ ଗୋଟିଏ ସର୍ଭେ କରିବା ପାଇଁ ସେତେବେଳର ସରକାର ଅନୁରୋଧ କରିଥିଲେ ଏବଂ ସେତେବେଳେ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନର ଆଡ଼ଭାଇଜର ଥାନ୍ତି ଭାରତର ଯିଏ ମେଟ୍ରୋମ୍ୟାନ୍ ଭାବେ ପରିଚିତ ଇ ଶ୍ରୀଧରନ। ଇ ଶ୍ରୀଧରନ କ'ଣ କହିଲେ ତାକୁ ଟିକେ ଦେଖନ୍ତୁ।
ଇ ଶ୍ରୀଧରନ କହିଲେ, କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ହେବା ଉଚିତ ନୁହେଁ, ହେଇପାରିବ ନାହିଁ। ତାର ଟେକ୍ନିକାଲ ରିଜିନ୍ ମଧ୍ୟ ସିଏ ଦର୍ଶାଇଲେ। କୌଣସି ସାଧାରଣ ଲୋକ ନୁହନ୍ତି ଇ ଶ୍ରୀଧରନ, ଯେ ଭାରତବର୍ଷର ମେଟ୍ରୋ ମ୍ୟାନ୍, ସିଏ କହୁଛନ୍ତି ଏ ପ୍ରକଳ୍ପ ହେଇପାରିବ ନାହିଁ, ଏ ପ୍ରକଳ୍ପର ଆବଶ୍ୟକତା ବି ନାହିଁ। ଏକଥାକୁ ଜାଣିବା ପରେ ତତ୍କାଳୀନ ସରକାର ତଥାପି ଏ ପ୍ରକଳ୍ପ ହଉ ବୋଲି ରାଜନୈତିକ ସ୍ତରରେ ନିଷ୍ପତ୍ତି ନେଲେ ଆଉ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ତିଆରି କରି ରଖିଲେ। କାହାର ଫାଇଦା ପାଇଁ, ତା ଟିକେ ଚିନ୍ତା କରନ୍ତୁ। ଏମିତି ସମୟ ଗଡ଼ିଗଲା। 2021ର ଗୋଟେ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣୁଛି। ବିଧାନସଭାରେ ଯିଏ ସେତେବେଳେ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ଥାନ୍ତି ପ୍ରତାପ ଜେନା, ସେ ଗୋଟେ ଉତ୍ତର ରଖିଥିଲେ। ଏ ଉତ୍ତରଟିକୁ ଟିକେ ଭଲ ଭାବେ ବୁଝିବାକୁ ଆପଣ ଚେଷ୍ଟା କରିବେ। ସେ କ'ଣ କହିଛନ୍ତି? 2041 ମସିହା ପର୍ଯ୍ୟନ୍ତ ଏ ମେଟ୍ରୋ ପ୍ରକଳ୍ପ ହେଇପାରିବ ନାହିଁ। ତାର କାରଣ କ'ଣ? ଦୁଇ ଦୁଇଟି ସର୍ଭେ ସେ କରାଇଛନ୍ତି। ସେ ସର୍ଭେରେ ଅଜସ୍ର ଟଙ୍କା ଖର୍ଚ୍ଚ ହେଇଛି। ସର୍ଭେ ରିପୋର୍ଟ ବାହାରିଛି ଯେ କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଲାଭଦାୟକ ନୁହେଁ, ବିପୁଳ କ୍ଷତି ସହିବ ଓଡ଼ିଶା ସରକାର ଯଦି ଏ ପ୍ରକଳ୍ପକୁ କରେ। ଲୋକଙ୍କର ଲାଭ ହେବ ନାହିଁ, ସରକାରର ବି ଲାଭ ହେବ ନାହିଁ। ଆଉ ଭୁବନେଶ୍ୱର କଟକର ଜନସଂଖ୍ୟା ଦୃଷ୍ଟିରୁ ଏହାର ଆବଶ୍ୟକତା ହିଁ ନାହିଁ। ଦୁଇଟି ସର୍ଭେ ରିପୋର୍ଟ ଏକଥା କହିଲା। ନିଜେ ସେତେବେଳର ମନ୍ତ୍ରୀ ୟାକୁ ସୂଚିତ କଲେ ବିଧାନସଭାରେ 2021ରେ। ତାପରେ ପୁଣି 2023ରୁ ଏ ପ୍ରକଳ୍ପକୁ ନେଇକି ଟିକେ ଜୋରସୋର ଉଦ୍ୟମ ଆରମ୍ଭ କଲା ତତ୍କାଳୀନ ସରକାର। ଆଉ 24 ନିର୍ବାଚନ ପୂର୍ବରୁ ଏହାର ଶୁଭ ଦେଇଦେଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଥିରୁ ଆପଣମାନେ ଟିକେ ଅନୁମାନ ଲଗାନ୍ତୁ, ପ୍ରକୃତରେ ଏ ପ୍ରକଳ୍ପ ପଛରେ ବିଜୁ ଜନତା ଦଳ ସରକାରର ଆଭିମୁଖ୍ୟ କ'ଣ ଥିଲା, ଆପଣ ଭଲ ଭାବେ ବୁଝିସାରିଥିବେ। ଆଉ ଗୋଟିଏ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ସଂସଦରେ 2023 ମସିହାରେ ପ୍ରଶ୍ନ କରିଥିଲେ ବର୍ତ୍ତମାନର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେତେବେଳେ ସେ ସାଂସଦ ଥାନ୍ତି, ଯେ ଏଇ ମେଟ୍ରୋ ପ୍ରକଳ୍ପ ବାବଦରେ କ'ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର? କେନ୍ଦ୍ର ସରକାରଙ୍କର ଉତ୍ତର କ'ଣ ଥିଲା ଯେ ଏଭଳି ଏକ ପ୍ରକଳ୍ପ ଓଡ଼ିଶାରେ ହେଉଛି, ସେ ନେଇକି ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ବିଧିବଦ୍ଧ ଭାବରେ ଅବଗତ କରିନାହାନ୍ତି। ଏବେ ଆପଣମାନେ ଭଲ ଭାବେ ବୁଝିଯିବେ ଯେ ପୂର୍ବ ସରକାର, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାରର କଟକ ଭୁବନେଶ୍ୱର ରେଳ ପ୍ରକଳ୍ପ ନେଇକି ପ୍ରକୃତ ଆଭିମୁଖ୍ୟ କ'ଣ ଥିଲା ଆଉ ଲୋକଙ୍କ ଆଗରେ କ'ଣ ସୂଚିତ କରୁଥିଲା ବିଜୁ ଜନତା ଦଳ ବା ବିଜୁ ଜନତା ଦଳର ନେତାମାନେ। ଆଉ କୌଣସି ଦ୍ୱନ୍ଦ୍ୱ ଆପଣଙ୍କ ମନରେ ରହିବ ନାହିଁ। ଏବେ ଆସିବା ଏ ପ୍ରକଳ୍ପ ନ ହେବା ପଛର କାରଣ କ'ଣ? ପ୍ରଥମ କାରଣଟି ଆପଣ ଜାଣିଛନ୍ତି, ମେଟ୍ରୋମ୍ୟାନ୍ ପ୍ରଥମରୁ ୟାକୁ ମନା କରିଛନ୍ତି, ତାର କାରଣ ବି ଦର୍ଶାଇଛନ୍ତି। ଦ୍ୱିତୀୟ କାରଣ ବି ଆପଣ ଜାଣିଛନ୍ତି ଯେ ଯେଉଁ ସର୍ଭେ କରାଯାଇଥିଲା ଦୁଇ ଦୁଇ ଥର, ସେ ସର୍ଭେ ରିପୋର୍ଟ ବି ମନା କରିଛି ଏ ପ୍ରକଳ୍ପ ହେବା ଉଚିତ ନୁହେଁ ବା ଆବଶ୍ୟକତା ନାହିଁ ବୋଲି। ତୃତୀୟ କାରଣଟି ଆପଣଙ୍କୁ ଏବେ ଦର୍ଶାଇବି। ତୃତୀୟ କାରଣ କ'ଣ? ଯେତେବେଳେ ବିଜେଡ଼ି ସରକାର 2024 ନିର୍ବାଚନ ପୂର୍ବରୁ ନିଷ୍ପତ୍ତି ନେଇଗଲା ଏ ପ୍ରକଳ୍ପକୁ ସାରିବା ପାଇଁ, ସେତେବେଳେ ଜାତୀୟ ସ୍ତରର ଗଣମାଧ୍ୟମରେ ଗୋଟେ ରିପୋର୍ଟ ଆସିଥିଲା। ଏ ରିପୋର୍ଟଟିକୁ ଟିକେ ବୁଝିବେ ଆପଣ। ଏ ରିପୋର୍ଟରେ କ'ଣ ଲେଖାଯାଇଥିଲା ଯେ ଓଡ଼ିଶା ସରକାର ଗୋଟିଏ ମେଟ୍ରୋ ପ୍ରକଳ୍ପ ତ କରିବାକୁ ନିଷ୍ପତ୍ତି ନେଲେ ନାହିଁ, ଗୋଟିଏ ଧଳା ହାତୀ ପୋଷିବେ। ଏଇ ଶିରୋନାମାରେ ଖବରଟି ଥିଲା। କାହିଁକି ଧଳା ହାତୀ ସହିତ ତୁଳନା କରାଯାଇଥିଲା ଏ ପ୍ରକଳ୍ପକୁ, ତା ବି ଆପଣ ଟିକେ ଭଲ ଭାବେ ବୁଝିପାରିବେ ଏ ରିପୋର୍ଟରେ ଯାହା ଦର୍ଶାଯାଇଛି। ଆଇଆଇଟି ଦିଲ୍ଲୀର ଗୋଟିଏ ସର୍ଭେ ରିପୋର୍ଟ କହୁଛି ଯେ ଯେଉଁ ଯେଉଁ ସହର ଗୁଡ଼ିକରେ ମେଟ୍ରୋ ରେଲ ପ୍ରକଳ୍ପ ଚାଲିଛି, ତାହା ଅତ୍ୟନ୍ତ କ୍ଷତିରେ ଚାଲିଛି, ଆଦୌ ଲାଭଦାୟକ ଏ ପ୍ରକଳ୍ପ ନୁହେଁ। ଦିଲ୍ଲୀ ଆଇଆଇଟି 2023ର ଏ ରିପୋର୍ଟ ସୂଚିତ କରିଛି ଯେ ଦିଲ୍ଲୀ ମେଟ୍ରୋ ମଧ୍ୟ କ୍ଷତିରେ ଚାଲୁଛି। 47% ପାସେଞ୍ଜର ବା ଯାତ୍ରୀ ଏଥିରେ ଯିବା ଆସିବା କରୁଛନ୍ତି, ଅର୍ଥାତ୍ ଆହୁରି 53% ଯାତ୍ରୀ ମେଟ୍ରୋରେ ଯିବା ଆସିବା କରୁନାହାନ୍ତି। ତେଣୁ ସେ ପ୍ରକଳ୍ପ କ୍ଷତିରେ ଚାଲୁଛି। କେବଳ ଦିଲ୍ଲୀ ବାବଦରେ ସୂଚିତ କରାଯାଇ ନାହିଁ, ଚେନ୍ନାଇ ମେଟ୍ରୋ ମଧ୍ୟ ଯେଉଁ କ୍ଷତି ସହୁଛି ତାର ପରିମାଣ ଦର୍ଶାଯାଇଛି 714 କୋଟି। ବେଙ୍ଗାଲୁରୁ ମେଟ୍ରୋ ମଧ୍ୟ କ୍ଷତି ସହୁଛି, ତାର ପରିମାଣ ହେଉଛି 498 କୋଟି। ଏଇଥିରୁ ଆପଣମାନେ ଅନୁମାନ କରିନିଅନ୍ତୁ ଯେ କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କଟକ ଭୁବନେଶ୍ୱର ଲୋକଙ୍କ ପାଇଁ ବା ଓଡ଼ିଶା ସରକାରଙ୍କ ପାଇଁ, ଓଡ଼ିଶା ଜନସାଧାରଣଙ୍କ ପାଇଁ, ଓଡ଼ିଶାର ଟିକସଦାତାଙ୍କ ପାଇଁ ଲାଭଦାୟକ ହେବ କି? ଏ ପ୍ରକଳ୍ପ କାହା ପାଇଁ ଲାଭ ହେବ? ଯଦି ଦିଲ୍ଲୀରେ କ୍ଷତି ସହୁଛି ଏଇ ପ୍ରକଳ୍ପ, ବେଙ୍ଗାଲୁରୁରେ କ୍ଷତି ସହୁଛି ଏ ପ୍ରକଳ୍ପ, ଚେନ୍ନାଇରେ କ୍ଷତି ସହୁଛି ଏ ପ୍ରକଳ୍ପ, ତାହେଲେ ଭୁବନେଶ୍ୱରରେ ଲାଭ ହେବ କେମିତି? ଆଉ ଯେଉଁ ପରିମାଣର କ୍ଷତି ଏମାନେ ସହୁଛନ୍ତି, ତାହେଲେ ଏଠି ଯଦି ଏ ପ୍ରକଳ୍ପଟି କରାହେବ, ଏକ ଧଳା ହାତୀ ପୋଷିବା ସହିତ ସମାନ ହେବ ନା ନାହିଁ? ଏସବୁ କଥା ଜାଣିବା ପରେ ବିଜୁ ଜନତା ଦଳ ଏବଂ ଏହାର ନେତାଙ୍କର ଆଭିମୁଖ୍ୟକୁ ଟିକେ ବୁଝନ୍ତୁ। ଭାରତୀୟ ଜନତା ପାର୍ଟିର ସାଂସଦ ଯିଏ ଯୁକ୍ତି ବାଢ଼ୁଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କର ଆଭିମୁଖ୍ୟକୁ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ପରିଶେଷରେ ଆପଣମାନେ ଯଦି ଏ ପ୍ରକଳ୍ପକୁ ନେଇକି ଯେଉଁ ତଥ୍ୟଗୁଡ଼ିକ ମୁଁ ରଖିଲି ତାକୁ ଅନୁଶୀଳନ କରିବେ, ବୁଝିବାକୁ ଚେଷ୍ଟା କରିବେ, ତାହେଲେ ଜାଣିପାରିଥିବେ ଯେ କାହିଁକି ଏ ପ୍ରକଳ୍ପକୁ ନେଇକି 15 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏ ପ୍ରକଳ୍ପ ହେଇପାରୁନାହିଁ। ଏ ପ୍ରକଳ୍ପ ଯଦି ହୁଏ ତାହେଲେ ଲାଭ କାହାର ହେବ ଆଉ କ୍ଷତି କାହାର ହେବ? ମେଟ୍ରୋମ୍ୟାନ୍ ମନା କରିବା, ଦୁଇ ଦୁଇଟି ସର୍ଭେ ଏ ପ୍ରକଳ୍ପ ନେଇକି ରିପୋର୍ଟ ଦେଇସାରିବା ପରେ ଆଜି ଦିନରେ ଏ ପ୍ରକଳ୍ପର ଆବଶ୍ୟକତା କାହାକୁ ଅଛି? ବିଜୁ ଜନତା ଦଳର ନେତା, ଭାରତୀୟ ଜନତା ପାର୍ଟିର ସାଂସଦ ନା କଟକ ଭୁବନେଶ୍ୱରର ଜନସାଧାରଣ ଏବଂ ଓଡ଼ିଶାର ସମସ୍ତ ଟିକସଦାତାଙ୍କୁ? ଏ କଥାକୁ ଟିକେ ଭଲ ଭାବେ ଆପଣମାନେ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।